ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଗଞ୍ଜାମ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ବାରିଆ ପଥର ଜଳପ୍ରପାତ। ବାରିଆ ପଥର ଜଳପ୍ରପାତ ମାରମରିଆ ଗ୍ରାମ ନିକଟରେ ଅବସ୍ଥିତ ଏବଂ ଏହା ବ୍ରହ୍ମପୁର ଠାରୁ 71 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ମହେନ୍ଦ୍ରଗିରି ପର୍ବତରୁ ପ୍ରବାହିତ ହେଉଅଛି। ସୁନ୍ଦର ସ୍ଥାନ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଘେରି ରହିଅଛି। ବାରିଆ ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତଦିନେ ପର୍ଯ୍ୟଟକମାନେ ପତିତପାବନ ଦେଖିବାକୁ ଆସିଥାନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ପର୍ବତକୁ ସ୍ପର୍ଶ କରୁଥିବା ମେଘର ଦୃଶ୍ୟ ଅଟେ। ଏହି ସ୍ଥାନକୁ ଯିବା ପାଇଁ ଭଲ ଯୋଗାଯୋଗ ଅଛି। ବାରିଆ ପଥର ଜଳପ୍ରପାତ ହେଉଛି ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ଜଳପ୍ରପାତ ମଧ୍ୟରୁ ଅନ୍ୟତମ। ନମ୍ବର 9, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ମୋହନା ଠାରୁ 18 କିଲୋମିଟର ଏବଂ ବ୍ରହ୍ମପୁର ଟାଉନ ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଶୀତଦିନେ ଏହି ସ୍ଥାନରେ ଥିବା ଗନ୍ଧକ ଝରଣା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ତପ୍ତପାଣି ଗରମ ବସନ୍ତ ଏବଂ ପାନ୍ଥନିବାସ ପ୍ରାକୃତିକ ସବୁଜ ପାହାଡ଼ ଦ୍ୱାରା ଘେରି ରହିଅଛି। ବସନ୍ତର ଜଳ ଔଷଧୀୟ ଭାବରେ ବନ୍ଧ୍ୟା ମହିଳାଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ଶିଶୁ ପାଇଁ ବ୍ୟବହୃତ ହୁଏ। ଚର୍ମ ସମସ୍ୟା ପାଇଁ ତପ୍ତପାଣି ଗରମ ପାଣି ଅଧିକ ଭଲ ଅଟେ। ବ୍ରହ୍ମପୁର ନିକଟରେ ସବୁଠାରୁ ଲୋକପ୍ରିୟ ପିକନିକ ସ୍ପଟ ମଧ୍ୟରୁ ତପ୍ତପାଣି ଝରଣା ହେଉଛି ଅନ୍ୟତମ। ନମ୍ବର 8, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଗଞ୍ଜାମର ଅଟାଗଡ଼ା ପାଟଣାରେ ଅବସ୍ଥିତ। ଏହି କବିସୂର୍ଯ୍ୟ ନଗର ଠାରୁ 9 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ପୂଜା କରାଯାଉଅଛି। ଏହି ମନ୍ଦିରକୁ ଅଟାଗଡ଼ ରାଜା ରଘୁନାଥ ହରିଚନ୍ଦନ ନିର୍ମାଣ କରିଥିଲେ। ରଥଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ଏହି ମନ୍ଦିରରେ ସହରର ଅନ୍ୟତମ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ରହିଅଛି। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଅଟାଗଡ଼ା ପାଟଣା ଜଗନ୍ନାଥ ମନ୍ଦିର ଅନ୍ୟତମ ଅଟେ। ନମ୍ବର 7, ପକ୍ଷୀ ଦ୍ୱୀପ। ବ୍ରହ୍ମପୁର ଟାଉନ ଠାରୁ ରାମ୍ବାବାଡ଼ା ଦ୍ୱୀପ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଏକ ଛୋଟ ଦ୍ୱୀପ ଚିଲିକା ହ୍ରଦର ମଝିରେ ଅବସ୍ଥିତ। ଏହା ଏକ ଡଙ୍ଗା ବ୍ୟବହାର କରି ସହଜରେ ପରିଦର୍ଶନ କରାଯାଇପାରିବ ଏବଂ ପିକନିକ ପାଇଁ ଏକ ଆଦର୍ଶ ସ୍ଥାନ ଅଟେ। ଏହା ବିଭିନ୍ନ ପ୍ରକାର ଆବାସିକ ପକ୍ଷୀମାନଙ୍କର ମନୋରଞ୍ଜନର ସ୍ଥାନ ଅଟେ। ଶୀତ ଋତୁରେ ଅନେକ ପ୍ରକାରର ପକ୍ଷୀ ପୃଥିବୀର ବିଭିନ୍ନ ସ୍ଥାନରୁ ଏଠାକୁ ସ୍ଥାନାନ୍ତର କରନ୍ତି। ସ୍ଥାନଟି ଅତି ସୁନ୍ଦର ଏବଂ ପରିଦର୍ଶକମାନଙ୍କ ପାଇଁ ଆକର୍ଷଣୀୟ ଅଟେ। ପକ୍ଷୀ ଦ୍ୱୀପ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ଶୀତ ଋତୁରେ। ଓଡ଼ିଶାର ଗଞ୍ଜାମ ଚିଲିକା ହ୍ରଦର ପକ୍ଷୀ ଦ୍ୱୀପ ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ପଟାଗାର ଦୁର୍ଗ। ପଟାଗାରର ଦୁର୍ଗ ଗଞ୍ଜାମର ପ୍ରଥମ କଲେକ୍ଟର କମ୍ପ୍ଲେକ୍ସ ଥିଲା। ପରେ ଏହାକୁ 1815 ମସିହାରେ ବ୍ରହ୍ମପୁରକୁ ଏବଂ 1835 ମସିହାରେ ଛତ୍ରପୁରକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଏହା ଆଜି ପର୍ଯ୍ୟନ୍ତ ଜାରି ରହିଅଛି। ପଟେଗାର କିମ୍ବା ପୋତା ଯାଇଥିବା ଦୁର୍ଗ, ଯେପରି ଏହାକୁ ପୋତି ଦିଆଯାଏ ସେପରି ନାମିତ ଅଟେ। ଏହି ଦୁର୍ଗ ଧ୍ୱଂସାବଶେଷରେ ଅଛି ଏବଂ ତଥାପି ଏହା ଅନେକ ଶାସକଙ୍କ ମୂକସାକ୍ଷୀ ଭାବରେ ଛିଡ଼ା ହୋଇଅଛି, ଯେଉଁମାନେ ଏହାକୁ କାଳିଙ୍ଗା ଦାଣ୍ଡପାଟ ଗଞ୍ଜାମ ନାମରେ ନାମିତ ଏହି ଅଞ୍ଚଳ ଉପରେ ଶାସନ କରିବା ପାଇଁ ଏହାର ପ୍ରଶାସନିକ ମୁଖ୍ୟାଳୟ ଭାବରେ ବ୍ୟବହାର କରିଛନ୍ତି। ପଟାଗାର ଦୁର୍ଗର ଦୁଇଟି ସୁନ୍ଦର ପରିକଳ୍ପିତ କବାଟ ଅଛି, ଗୋଟିଏ ଆଗ ପାର୍ଶ୍ୱରେ ଏବଂ ଅନ୍ୟଟି ପଛ ପାର୍ଶ୍ୱରେ। ନମ୍ବର 5, ଘୋଡ଼ାହଡ଼ା ଡ୍ୟାମ୍। ଘୋଡ଼ାହଡ଼ା ଡ୍ୟାମ୍ ଗୋପାଳପୁର ବେଳାଭୂମି ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏବଂ ବ୍ରହ୍ମପୁର ଠାରୁ 47 କିଲୋମିଟର ଦୂରରେ ଅବସ୍ଥିତ। ଜଳଭଣ୍ଡାର ସହିତ ଏହା ଘୋଡ଼ାହଡ଼ା ଡ୍ୟାମ୍ ବର୍ଷସାରା ବହୁ ସଂଖ୍ୟକ ପିକନିକକୁ ଆକର୍ଷିତ କରିଥାଏ। ଡ୍ୟାମରେ ଏକ ଶିବ ମନ୍ଦିର ଅଛି। ଏହି ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟଟକମାନଙ୍କ ପାଇଁ ପ୍ରକୃତରେ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ଘୋଡ଼ାହଡ଼ା ଜଳଭଣ୍ଡାର ଏକ କୁମ୍ଭୀର ସେଣ୍ଟର ଅଟେ, ଯାହା ବହୁ ପର୍ଯ୍ୟଟକଙ୍କୁ ଦେଖା କରିବାକୁ ଆକର୍ଷିତ କରିଥାଏ। ଏହି ସ୍ଥାନଟି ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଘୋଡ଼ାହଡ଼ା ଡ୍ୟାମ୍ ହେଉଛି ଓଡ଼ିଶାର ବ୍ରହ୍ମପୁରର ଏବଂ ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ସିଂହାସିନୀ ମନ୍ଦିର। ସିଂହାସିନୀ ମନ୍ଦିର ବ୍ରହ୍ମପୁର ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଏହା ଦକ୍ଷିଣ ଓଡ଼ିଶାର ତୀର୍ଥସ୍ଥାନ ଅଟେ। ଦେବୀ ସିଂହାସିନୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ରଜ ସଂକ୍ରାନ୍ତି ଏବଂ ଦୁର୍ଗାପୂଜା ହେଉଛି ମା ସିଂହାସିନୀର ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ପର୍ବ ଦେଖିବାକୁ ଆସିଥାନ୍ତି। ସବୁଜ ପାହାଡ଼ ଏବଂ ଜଙ୍ଗଲର ଶାନ୍ତ ସୌନ୍ଦର୍ଯ୍ୟ, ଯାହା ଶୀତଦିନେ ପରିଦର୍ଶକ ଏବଂ ପିକନିକକୁ ଆକର୍ଷିତ କରିଥାଏ। ମା ସିଂହାସିନୀ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 3, ସିଦ୍ଧ ବିନାୟକ ମନ୍ଦିର। ସିଦ୍ଧ ବିନାୟକ ମନ୍ଦିର ଏବଂ ଭଗବାନ ଗଣେଶ ମନ୍ଦିର ବ୍ରହ୍ମପୁର ଟାଉନ ନିକଟ ପଞ୍ଚମ ଗ୍ରାମରେ ଅବସ୍ଥିତ। ଭଗବାନ ଗଣେଶଙ୍କୁ ସିଦ୍ଧ ବିନାୟକ ମନ୍ଦିରରେ ବାଟା ଗଣେଶ ନାମକ ଲୋକ ମଧ୍ୟ ପୂଜା କରନ୍ତି। ଏଠାରେ ପ୍ରଭୁ ଏକ ବଡ଼ ପିପଳ ଗଛରେ ଖାଲରେ ରୁହନ୍ତି। ଗଣେଶ ପୂଜା ଦିନ ଏକ ବଡ଼ ସମାବେଶ ଅନୁଷ୍ଠିତ ହୁଏ। ମନ୍ଦିର ଭିତରେ ଏକ ଛୋଟ ବଗିଚା ଅଛି। ଏହା ବ୍ୟତୀତ ଶିବ ଏବଂ ହନୁମାନଙ୍କ ମନ୍ଦିର ଏଠାରେ ଅଛି ଏବଂ ସ୍ଥାନୀୟ ଲୋକ ଏହାକୁ ପୂଜା କରୁଛନ୍ତି। ସିଦ୍ଧ ବିନାୟକ ମନ୍ଦିର ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ଏକ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ବୁଧଖୋଲ ମନ୍ଦିର। ବୁଧଖୋଲ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ଏହା ବୁଗୁଡ଼ା ଠାରୁ 5 କିଲୋମିଟର ଦୂରରେ ଏବଂ ଓଡ଼ିଶାର ବ୍ରହ୍ମପୁର ଠାରୁ 73 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବଙ୍କ ମନ୍ଦିର ଏବଂ ଏକ ପ୍ରାକୃତିକ ଝରଣା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏକ ଶିବ ମନ୍ଦିର ପର୍ବତ ଉପରେ ଅବସ୍ଥିତ, ଯାହାକି ପଞ୍ଚୁ ମହାଦେବ ଭାବରେ ଜଣାଶୁଣା। ଏହି ସ୍ଥାନଟି ପ୍ରାୟ 1000 ସିଡ଼ି ଏବଂ ଅନ୍ୟଟି ରାସ୍ତାରେ ଚାଲିବା ଦ୍ୱାରା ଅଛି। ଏହା ଏକ ପବିତ୍ର ସ୍ଥାନ, ଯେଉଁଠାରେ ଭଗବାନ ଶିବଙ୍କ ମନ୍ଦିର ଏବଂ ସେଠାରେ ଏକ ସୁନ୍ଦର ଜଳପ୍ରପାତ ମଧ୍ୟ ଅଛି। ବୁଧଖୋଲ ମନ୍ଦିର ନିକଟରେ ଏକ ସୁନ୍ଦର ପାର୍କ ଏବଂ ଏକ ବଡ଼ ପୋଖରୀ ମଧ୍ୟ ଅଛି, ଯାହା ପାହାଡ଼ର ପାଦଦେଶରେ ଅବସ୍ଥିତ, ଯେଉଁଠାରେ ଆପଣମାନେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ନମ୍ବର 1, ବ୍ରହ୍ମପୁର ସହର। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ଭୁବନେଶ୍ୱର ଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ସହର ମଧ୍ୟରୁ ଗୋଟିଏ ଅଟେ। ଏହାର ରେଶମ ଶାଢ଼ୀ ପାଇଁ ପ୍ରସିଦ୍ଧ ଥିବାରୁ ଏହାକୁ ସିଲ୍କ ସିଟି ନାମରେ ନାମିତ କରାଯାଇଛି। ଏହା ଦକ୍ଷିଣ ପୂର୍ବ ତଟ ରେଳ ଲାଇନ ସହିତ ସଂଯୁକ୍ତ ଅଟେ। ରାଜ୍ୟର ଦକ୍ଷିଣ ରାଜସ୍ୱ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟ ମଧ୍ୟ ବ୍ରହ୍ମପୁରରେ ଅବସ୍ଥିତ। ଏହାର ଅନେକ ମନ୍ଦିର ଏବଂ ଅନ୍ୟାନ୍ୟ ସଂସ୍କୃତି ମଧ୍ୟ ଅଛି। ଦେବୀ ବୁଦ୍ଧି ଠାକୁରାଣୀ ହେଉଛନ୍ତି ସହରର ଶ୍ରଦ୍ଧାଳୁ ଦେବତା ଅଟନ୍ତି। ପ୍ରତି 2 ବର୍ଷରେ ପାର୍ଥକ୍ୟ ଏଠାରେ ଠାକୁରାଣୀ ଯାତ୍ରା ନାମକ ଏକ ମହାନ ପର୍ବ ଅନୁଷ୍ଠିତ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।